ପୁଣି ଭିଜିଲାନ୍ସ ଜାଲରେ ଜଣେ ସରକାରୀ ବାବୁ। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବା ଆଇଟିଡିଏର ପ୍ରକଳ୍ପ ପ୍ରଶାସକଙ୍କ ଘରେ ଆଜି ଚଢାଉ କରିଛି ଭିଜିଲାନ୍ସ ବିଭାଗ। ଆୟକର ଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଆଇଟିଡିଏ ପିଏ ବିଶ୍ୱଦର୍ଶି ସାହୁଙ୍କ ଘରେ ଆଜି ସକାଳୁ ଭିଜିଲାନ୍ସ ବିଭାଗ ଚଢାଉ ଏପର୍ଯ୍ୟନ୍ତ ଜାରି ରଖିଛି। ବିଶ୍ୱଦର୍ଶୀଙ୍କ ଭୁବନେଶ୍ୱର, ବାଲେଶ୍ୱର, ଯାଜପୁର ଏବଂ ବଣାଇରେ ଥିବା 7ଟି କୋଠାରେ ଏକକାଳୀନ ଚଢାଉ ହୋଇଛି। ବାଲେଶ୍ୱର ସୁକୁମାର ଆପାର୍ଟମେଣ୍ଟରେ ଥିବା ଫ୍ଲାଟ୍ ନମ୍ବର 302, ବଣାଇରେ ଥିବା ସରକାରୀ ବାସଭବନ ଓ କାର୍ଯ୍ୟାଳୟ, ଯାଜପୁରରେ ଥିବା ସମ୍ପର୍କୀୟଙ୍କ ଘର, ରାଜଧାନୀର ପୁରୁଣା ଭୁବନେଶ୍ୱର ଅନ୍ତର୍ଗତ ଶ୍ରୀରାମ ନଗରରେ ଥିବା 2 ମହଲା କୋଠା, ଲକ୍ଷ୍ମୀ ସାଗରରେ ଥିବା ଭଗବାନ ଟାୱାର ଫ୍ଲାଟ୍ ନମ୍ବର 304 ଏବଂ ଖାରବେଳ ନଗର ଇଭୋସ୍ ଗାଲାକ୍ସିରେ ଥିବା 402 ନମ୍ବର ଫ୍ଲାଟ୍ରେ ଏହି ଚଢ଼ାଉ ଚାଲିଛି। ଏଥିରେ ଭିଜିଲାନ୍ସ ବିଭାଗର ଜଣେ ଏସ୍ପି, 3 ଜଣ ଡିଏସ୍ପି ଏବଂ 10 ଇନ୍ସପେକ୍ଟର ସାମିଲ ରହିଛନ୍ତି। ଆଜି ଏହି ଚଢ଼ାଉରେ ସରକାରୀ ବାବୁଙ୍କର ଅନେକ ଗୁମର ଖୋଲିବ ଭିଜିଲାନ୍ସ ବିଭାଗ।